ମୁଁ ଆମ ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ। ଗୋଟିଏ ଫୋନ କରିବି, ଶହ ଶହ ମେଡ୍ ହାତରେ ଝାଡୁ ଆଉ ଚଟୁ ଧରିକି ଘର ସାମ୍ନାରେ ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ କରିବେ। ଟିକେ ରୁହ।
କଣ ହେଲା? ଫୋନ କରିବ ପରା, କର। ଆରେ, ଇଏ କୁଆଡ଼େ ଗଲେ?
ମ୍ୟାଡାମ ଏଇଠି। କାହାକୁ ଖୋଜୁଛନ୍ତି?
ଡିଡି ସାର୍ଙ୍କୁ।
କଣ ଦରକାର?
ଦରକାରଟା ନ କହିଲେ ତମେ କଣ ଡାକିବନି?
ଓକେ, ଷ୍ଟେ here, ଡାକି ଦଉଛି।
Okay.
Excuse me.
Hi.
Hi.
I am Chandni. Actually CD sir ମତେ ପଠେଇଥିଲେ।
ଓହୋ, ଇଏ ବାହାରେ କାହିଁ ଠିଆ ହେଲେ? ଭିତରକୁ ଭିତରକୁ ଆସ। ବସ ବସ ବସ, ସେଇଠି ବସ, ସେଇଠି ବସ, ବସ। ତମେ ଆସିବ ବୋଲି ଏ ସିଡି ମତେ ଟିକେ ଆଗରୁ ଜଣେଇବା କଥା ନା ଆଉ। ରୁହ। ଆରେ ସିଡି, ଆରେ ତୁ ଯୋଉ ଝିଅକୁ ପଠେଇଥିଲୁ ଏଇ ସେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ।
ଆରେ ତାକୁ ଭଲକି ଦେଖେ, ସେ ଝିଅ ଚଳିବ ନା ଆଉ କୋଉ ଝିଅକୁ ପଠେଇବି?
ଆରେ ଇଏ ତ ବହୁତ ବଢିଆ ହେଇଛି।
ଆରେ ୟାର ଆକ୍ଟିଂ ବି ସଲିଡ।
ହଁ।
ଏ ଝିଅ ଏବେ ଗୋଟେ ସିରିଏଲ ଆକ୍ଟିଂ କରି ପୁରା ଫେମସ ହେଇଯାଇଛି।
ହଁ,
ମୁଁ ତାକୁ ମୋର ନେକ୍ସଟ ସିନେମାରେ ହିରୋଇନ ଲଞ୍ଚ କରିବି ବୋଲି ପଠେଇଛି ପରା। ସେ ଝିଅକୁ ଫୋନ ଦେଲୁ।
ହଁ, ଦଉଛି। ସିଡି କଥା ହବ।
ହଁ, ହ୍ୟାଲୋ ସାର୍।
ଚାନ୍ଦିନୀ ଓରଫ ଚନ୍ଦ୍ରମୁଖୀ। ସେ ଘରେ ମଧୁବାଲା ବୋଲି ଗୋଟେ ଚାକରାଣୀ ଅଛି। ଚାକରାଣୀ ତ ନୁହଁ, ନିଜକୁ ମାଲିକାଣୀ ଭାବୁଛି। ହେଲା, ତାକୁ ଆଉ ଟାଇଟ୍ କରିଦେ।
ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ମୁଁ ସବୁ ଠିକ୍ କରିଦେବି। Okay, bye.
Thank you.
Actually DD sir, କଥା କ'ଣ କି ମୋତେ ବହୁତ ଭୋକ ଲାଗୁଛି, କିଛି ବ୍ରେକଫାଷ୍ଟ ଆରେଞ୍ଜ ହେଇପାରିବ?
ଓହୋ, ହଁ ହଁ, ନିଶ୍ଚିତ, ସାଙ୍ଗେ ସାଙ୍ଗେ କରୁଛି। ମତେ ଡାକିଲ?
ଏଗ୍ରିମେଣ୍ଟରେ ବାହାର ଲୋକଙ୍କ ପାଇଁ ରୋଷେଇ ମନା।
ମୋ ପାଇଁ ଟିକେ କରିଦିଅ, ଏକ୍ସଟ୍ରା ଚାର୍ଜ ଦେବି।
ଚାଲ, ଏତେ ରିକ୍ୱେଷ୍ଟ କରିକି କହୁଛ, କରିଦେଇଥାନ୍ତି ଯେ, ହେଲେ ଏଇ ଝିଅଟା ମତେ ପସନ୍ଦ ହଉନି।
ବଟ୍ ତମେ ମୋତେ ବହୁତ ହି ପସନ୍ଦ ମଧୁବାଲା। ଗୁଡ୍। ଆଚ୍ଛା, ଏଗ୍ରିମେଣ୍ଟରେ ତମେ କ'ଣ ମେନସନ୍ କରିଛ? ଗେଷ୍ଟମାନଙ୍କୁ ରୋଷେଇ କରି ଖାଇବା ପାଇଁ ଦବନି, ରାଇଟ୍?
ହଁ।
ଆଚ୍ଛା, ସେ ରୁଲକୁ ଯଦି ମୁଁ ବ୍ରେକ୍ କରିବା ପାଇଁ କୁହେ ତାହେଲେ?
ନା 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 ନା
ଆହା, ତମେ ସେମିତି କରିପାରିବନି। ମୁଁ ଆମ ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ। ଗୋଟିଏ ଫୋନ କରିବି, ଶହ ଶହ ମେଡ୍ ହାତରେ ଝାଡୁ ଆଉ ଚଟୁ ଧରିକି ଘର ସାମ୍ନାରେ ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ କରିବେ। ଟିକେ ରୁହ, ମୁଁ ଗୋଟିଏ ଫୋନ କରିକି ଆସୁଛି।
ଇଏ
କ'ଣ ହେଲା? ଫୋନ କରିବ ପରା, କର। ଜାଣିନି ଆମକୁ ଦେଖିଲା ପରେ କାହିଁ କେତେ ଜଣଙ୍କ ପାଟି ଖନି ମାରିଯାଇଛି।
ହଁ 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 ହଁ
ଜାଣିଛ, ଚମ୍ବଲରେ ଥିଲାବେଳେ ମୋ ଡାଡିଙ୍କୁ ଡାକୁ ଅଙ୍କଲ ଏଇଟା ଗିଫ୍ଟ କରିଥିଲେ, ଆଉ ମୋ ଡାଡି ଏଇଟା ମତେ ଗିଫ୍ଟ କରିଥିଲେ।
ହଁ, ବଢିଆ କଥା।
ଡାକୁ ଅଙ୍କଲ ଏଥିରେ ଅଲରେଡି 98ଟା ମର୍ଡର କରିସାରିଛନ୍ତି, ଆଉ 2ଟା ମର୍ଡର ମୁଁ ଏଥିରେ ଆଡ୍ କରିଦେଇଛି। ମୋଟାମୋଟି ଗୋଟେ ରାଉଣ୍ଡ ଫିଗର ହେଇଯିବ।
ହଁ, ରାଉଣ୍ଡ ଫିଗର ହେଇଗଲା।
ଦୈବାତ ସେଇ ଦି ଜଣ ବି କାମ୍ବାଲି ହିଁ ଥିଲେ, ତାହେଲେ ଦି ଜଣଙ୍କୁ ମାରିଲା ପରେ ଆଉ ଜଣଙ୍କୁ ମାରିବା ମୋ ପାଇଁ ଏତେ ଡିଫିକଲ୍ଟ ହବନି, ରାଇଟ୍?
ହଁ, ନା ନା, ବିଲକୁଲ ହବନି ନା।
ଆରେ, ଇଏ କୁଆଡ଼େ ଗଲେ?
ମ୍ୟାଡାମ ଏଇଠି।
ମେଡ୍ ଆସୋସିଏସନର ପ୍ରେସିଡେଣ୍ଟ ପୁଣି ମୋ ଗୋଡ଼ ତଳେ? ନା ନା, ଜମା ଭଲ ଲାଗୁନି। ଉଠି ପଡ଼, ଉଠ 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 ମଧୁବାଲା, ଉଠି ପଡ଼, ଉଠି ପଡ଼।
ଉଠ ଉଠ।
ମ୍ୟାଡାମ, ମରିବା ଅପେକ୍ଷା ଗୋଡ଼ ତଳେ ରହିବାଟା ଭଲ।
ଆଚ୍ଛା, ତାହେଲେ ଲାଇଫର ଭ୍ୟାଲୁଟା ତମେ ଏତେ ଜଲ୍ଦି ବୁଝିଗଲ।
ହଁ, Madam, madam, ଆପଣ ଯାଇ ସେଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଏଇ ଗଲି ଆଉ ବ୍ରେକଫାଷ୍ଟ ନେଇକି ଆସିଲି।
Very good. ଆଚ୍ଛା, ତାହେଲେ ବ୍ରେକଫାଷ୍ଟଟା ମୋ ପସନ୍ଦର ହବ ନା ତମ ମୁଡ୍ ଅନୁସାରେ ତିଆରି ହବ?
ହଁ ହଁ ମ୍ୟାଡାମ, ଆପଣ ଯାହା କହିବେ ମୁଁ ସେୟା କରିଦେବି।
ଓକେ, ଭେରି ଗୁଡ୍। ଗୋଟେ କାମ କର, ମୋ ପାଇଁ ଗୁଆ ଘିଅରେ 2ଟା ପରଟା ବନାଅ, ଆଉ ତା ସାଙ୍ଗରେ ଭେଜ୍ ଗୋଟେ ତଡ଼କା ଦେଇକି ଆଉ ଗୋଟେ ସ୍ପେଶାଲ ବନାଅ, ଆଉ କଣ?
ହଁ, ବଢିଆ।
ଆଚ୍ଛା, ହଉ।
ଆଉ ଡାର୍ଲିଂ, ତମେ ବି ଚାଲ, ମୁଁ ୱେଟ୍ କରିଛି।
ହଉ।
ମୁଁ ଆଉ ଡେରି କରିବି କେମିତି? କିଲୋ ମଧୁବାଲା।
ହଁ।
ମ୍ୟାଡାମ କଣ କହିଲେ କିଛି ବୁଝିପାରିଲ?
ହଁ।
ତାହେଲେ ଯାଅ, ଏବେ ଆରମ୍ଭ କରିଦିଅ।
ହଉ।
ଆଉ ଶୁଣ।
ହଁ।
ଏଇଟାକୁ ବି ନେଇଯାଅ, ବୁଝିଲ?